ଏତେ ଭଲ ମଣିଷ ଯେ ସମସ୍ତେ କହନ୍ତି ତାକୁ ଯେଉଁ ବହୁତ ମଦ ପିଉଛନ୍ତି ବୋଲି ବହୁତ କିନ୍ତୁ ସେଇଟା କ'ଣ ଗୋଟେ ପଞ୍ଚୁପାଣ୍ଡବର ଗୋଟେ ବଡ଼ ମେମୋରି ଅଛି। ସିଏ ମୁଁ ସେତେବେଳେ ପୁରା ପୁଅ ପିଲା ଭଳିଆ ଥିଲେ, ମୋତେ ବହୁତ ଚିଡ଼ାନ୍ତି, ସବୁବେଳେ ଲାଗନ୍ତି ପୁଅ ପିଲା ବୋଲି, ମୋତେ ପ୍ରଭାତ ବାବୁ ଡାକନ୍ତି। ଆଣ୍ଡ ଆଉ ବଡ଼ ମେମୋରି ଯେ ସେ ହିଁ ମୋତେ ବାହା କରିଛନ୍ତି, ଯେଉଁ ମୋ ହଜବେଣ୍ଡଙ୍କ ସାଙ୍ଗେ ବାହାଘର ସେ ହିଁ ଭଉଣୀ କହିକି ପ୍ରପୋଜାଲ୍ ଦେଇକି ବାହା କରିଥିଲେ। ଆଉ ଏତେ ଭଲ ମଣିଷ ଯେ ସମସ୍ତେ କହନ୍ତି ତାକୁ ଯେଉଁ ବହୁତ ମଦ ପିଉଛନ୍ତି ବୋଲି ବହୁତ, କିନ୍ତୁ ସେଇଟା କ'ଣ ଗୋଟେ ଇଏ। କିନ୍ତୁ ମୋତେ ଯେତେବେଳେ ମୁଁ ଦେଖିଛି ସୁଟିଂ ବେଳେ, ଆମର ଯେତେବେଳେ ଦାଦାଗିରି ସିନେମା ସୁଟିଂ ହେଉଥିଲା, ମୋତେ ଆଗ ପାଟି କରିବେ, ଦେଖ ତୁ ମୁଁ ପିଇଲା ବେଳେ ମୋ ପାଖକୁ ଆସିବୁନି, ସେପଟେ ରହିବୁ। ସବୁବେଳେ ଅର୍ଡ଼ରଲି ଯେଉଁ ଭଲ ଜିନିଷ ସେ ମୋତେ ବହୁତ ଅର୍ଡ଼ର କରନ୍ତି। ଆଣ୍ଡ ବହୁତ ଭଲ, ମାନେ ଯେଉଁ କହନ୍ତି ବଡ଼ ଭାଇ ଭଳିଆ, ସେ ସେତିକି ଗାଇଡ଼ କରନ୍ତି, ସେତିକି ଭଲ ପାଆନ୍ତି ଆଣ୍ଡ ମନ ଭିତରେ ସେତିକି ବି ମଜା କରନ୍ତି। ଶେଷ ଦେଖା ହେଇଥିଲା, ମୁଁ ଆସିଥିଲି ଘରକୁ ଅପାଙ୍କୁ ଗେଷ୍ଟ କରିକି ନେବା ପାଇଁ। ଆଉ ଉତ୍ତମ ଭାଇଙ୍କ ତ ଦେହ ଭଲ ନଥିଲା, ସେ ମନା କରିଥିଲେ। ମୁଁ କହିଲି ତାହେଲେ ଅପାଙ୍କୁ ନେବି ବୋଲି। ଦେଖା ତ ହେଇଥିଲା ସେଇଟା, କିନ୍ତୁ ଏବେ କଥା ତ ଅଳ୍ପ ଦିନ, ମାନେ 10 ଦିନ ଭିତରେ କଥା ବି ହେଇଥିଲି ତାଙ୍କ ସାଙ୍ଗେ। କଥା ହେଇଗଲାଣି। ମୁଁ ତାଙ୍କ ସାଙ୍ଗେ ଏବେ ଆସିକି ଗୋଟେ ଏଇ ଯେଉଁ 10 ଦିନ ଭିତରେ ଯେଉଁ କଥା ହେଲି ଆସିକି ତାଙ୍କ ସାଙ୍ଗରେ ଫଟୋ, ପୁରୁଣା ଫଟୋ ତ ବହୁତ ଅଛି, କିନ୍ତୁ ଏବେର ମେମୋରି ମାନେ ଫଟୋଟେ ଗୋଟେ ରଖିଥାନ୍ତି ଆଣ୍ଡ ତାଙ୍କ ସାଙ୍ଗେ ଟିକେ କଥା ହେଇଥାନ୍ତି। ମୋର ଗୋଟେ ବହୁତ ଇଚ୍ଛା ଥିଲା ଯେ ତାଙ୍କୁ ମୋ ଫେଷ୍ଟିଭାଲକୁ ନେବି ବୋଲି, ମୋ ଫେଷ୍ଟିଭାଲ ଷ୍ଟେଜ୍ରେ ଠିଆ ହେଲେ ମୋତେ ଆଶୀର୍ବାଦ ମିଳିବ ବୋଲି। କାହିଁକିନା ସମସ୍ତଙ୍କୁ ଯେତେ କଳାକାର, ମାନେ ମୁଁ ଗୋଟେ କଳାକାରରୁ ମାନେ ନୃତ୍ୟଶିଳ୍ପୀରୁ କଳାକାର ହେଇଥିଲି ନା, ତ ସେଥିପାଇଁ ଯେଉଁ କରୁଛି ମୋତେ ଇଚ୍ଛା ହୁଏ ମୋ ନିଜ ଲୋକଙ୍କୁ ନେଇକି ମୁଁ କରୁଛି ବୋଲି ଦେଖାଇବା ପାଇଁ। ତ ସେଇଟା ଗୋଟେ ଅଫସୋସ ରହିଗଲା ଯେ ଉତ୍ତମ ଭାଇ ମୋ ଷ୍ଟେଜ୍କୁ ନେଇପାରିଲିନି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।